ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଆଜି ଦୁଇଟି ମ୍ୟାଚ୍ ଖେଳାଯିବ। ଅପରାହ୍ନ 3:30ରେ ଆବୁଧାବିରେ ଆଜି ପ୍ରଥମ ମୁକାବିଲାରେ ମୁହାଁମୁହିଁ ହେବେ କୋଲକାତା ନାଇଟ୍ ରାଇଡର୍ସ ଏବଂ କିଙ୍ଗସ୍ ଇଲେଭେନ୍ ପଞ୍ଜାବ। କୋଲକାତା ଏବେ 5 ମ୍ୟାଚ୍ରୁ 6ଟି ପଏଣ୍ଟ ସହ ଚତୁର୍ଥ ସ୍ଥାନରେ ରହିଛି। ପଞ୍ଜାବ 6 ମ୍ୟାଚ୍ରୁ 2ଟି ପଏଣ୍ଟ ସହ ଟେବୁଲର ସବୁଠାରୁ ତଳେ ଅଷ୍ଟମରେ ଅଛି। ତେଣୁ ଆଜିର ମ୍ୟାଚ୍ ଜିତି ସ୍ଥିତି ସୁଧାରିବାକୁ ଉଦ୍ୟମ କରିବ ପଞ୍ଜାବ। କ୍ୟାପ୍ଟେନ୍ କେଏଲ୍ ରାହୁଲ ମଧ୍ୟ ଉଦ୍ୟମ କରିବେ। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ହେବେ ଆଇପିଏଲ୍ର ଦୁଇ ଶକ୍ତିଶାଳୀ ଟିମ୍ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ରାତି 7:30ରେ ଏହି ମ୍ୟାଚ୍ ଦୁବାଇରେ ଖେଳାଯିବ। ବର୍ତ୍ତମାନ ପଏଣ୍ଟ ଟେବୁଲର ଚେନ୍ନାଇ ଉପରେ ରହିଛି ବେଙ୍ଗାଲୁରୁ। ସ୍ଥିତି ସୁଧାରିବାକୁ ଚେନ୍ନାଇ ଏହି ମ୍ୟାଚ୍ରେ ବିଜୟ ଧାରାକୁ ଫେରିବାକୁ ଉଦ୍ୟମ କରିବ।